2 ଦିନିଆ ଓଡିଶା ଗସ୍ତରେ ଥିବା ଅମିତ ଶାହା ଜନତା ମଇଦାନରେ ବିଜେପି ପକ୍ଷରୁ ସିଏଏକୁ ନେଇ ଆୟୋଜିତ ଜନସମାବେଶରେ ଉଦ୍ବୋଧନ ଦେବେ। ଏଥିପାଇଁ ଜନତା ମଇଦାନରେ କର୍ମୀଙ୍କ ଗହଳି ଲାଗିଛି। ସେହିପରି ଦଳର ବରିଷ୍ଠ ନେତା ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଜନତା ମଇଦାନ ସମେତ ରାଜଧାନୀ ପୋଷ୍ଟରରେ ଛାଇ ହୋଇଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ଦଳର ବରିଷ୍ଠ ନେତା, ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା କରିବେ ଅମିତ ଶାହା। ରାଜ୍ୟରେ ବିଜେପି ସଂଗଠନ ମଜବୁତ କରିବା ନେଇ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ଦୁଇଦିନିଆ ଗସ୍ତ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଶାହା ଆସନ୍ତାକାଲି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ସେ ପ୍ରଭୁ ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ ସାରି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବିଜେପି ପକ୍ଷରୁ ସିଏଏକୁ ନେଇ ଏକ ବୈଠକର ଆୟୋଜନ କରାଯାଇଛି ଜନତା ମଇଦାନରେ, ଯେଉଁଥିରେ ଉଦ୍ବୋଧନ ଦେବେ ଅମିତ ଶାହା। କେମିତି ଦେଖୁଛନ୍ତି ଜନତା ମଇଦାନର ପରିବେଶ? କେତେ କର୍ମୀ ଏକାଠି ହୋଇଛନ୍ତି? କେଉଁ ସବୁ ବିଜେପି ତୁଙ୍ଗ ବିଜେପି ନେତାମାନେ ଏଥିରେ ସାମିଲ ହେଉଛନ୍ତି ଏବଂ ପୁରା ମାହୋଲ କିଭଳି ରହିଛି?
ଦେଖନ୍ତୁ, ମଞ୍ଚ ପ୍ରସ୍ତୁତ, ଅପେକ୍ଷା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ। ଅମିତ ଶାହା କିଛି ସମୟ ପରେ ପହଞ୍ଚିବେ ଏବଂ ଉଦ୍ବୋଧନ ଦେବେ। ଆମ ସହିତ ଯୋଡ଼ି ହୋଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଯଦି ଦେଖିବା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଅମିତ ଶାହାଙ୍କର, ସିଏଏ ସଂଶୋଧନ ସମର୍ଥନରେ, ବିଲ୍ ସମର୍ଥନରେ ଏଠାରେ ସେ ଉଦ୍ବୋଧନ ଦେବେ ଏବଂ ସନ୍ଧ୍ୟାରେ ମଧ୍ୟ ଗୋଟେ ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ବୈଠକ ରହିଛି। ଦୁଇଟାକୁ କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱ ବହନ କରୁଛି?
ଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ତାହାରି ପାଇଁ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ବିନମ୍ର ନିବେଦନ କରୁଛନ୍ତି, ଯେଉଁମାନେ ସାରା ଭାରତବର୍ଷରେ ଆତଙ୍କର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ରାଜନୈତିକ ପସରା ଭାଙ୍ଗିଯିବାର ସମ୍ଭାବନାକୁ ଦେଖି ଯେଉଁମାନେ ଅବରୋଧ କରିବାକୁ ଚାହୁଁଛନ୍ତି, ସିଏ ଆମର ଲୋକଙ୍କର ନାଗରିକତ୍ୱ ନେବ, ଇଏ କଥାଟାକୁ ଲୋକଙ୍କର ସାଧାରଣ ଲୋକଙ୍କ ମନରେ ଯେଉଁ ଭର୍ତ୍ତି କରୁଛନ୍ତି, ତାହାକୁ ଜଣାଇବା ପାଇଁ ମାନ୍ୟ ଅମିତ ଶାହାଜୀ ଓଡ଼ିଶା ଆଜି ଗସ୍ତ କରିଛନ୍ତି ଏବଂ ସେ ଜଣାଇବାକୁ ଚାହୁଁଛନ୍ତି ସିଏ କାହାର ନାଗରିକତ୍ୱ ନେବ ନାହିଁ, ବରଂ ସମସ୍ତଙ୍କୁ ନାଗରିକତା ଦିଆଯିବ। ବିଶେଷ କରି ଭାରତବର୍ଷରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କର ନାଗରିକତା କୌଣସି ପରିସ୍ଥିତିରେ ଯିବ ନାହିଁ। ଏ କଥାଟାକୁ ଦୃଢ଼ ସ୍ୱରରେ ଲୋକଙ୍କୁ ଜଣାଇବା ପାଇଁ ଆସିଛନ୍ତି। ଏ କଥାଟାକୁ କହିବେ, ଲୋକ ତାକୁ ନିହାତି ଭାବରେ ଗ୍ରହଣ କରିବେ। ଆପଣ ଦେଖୁଥିବେ 1% ବି 1% ବହୁତ କମ୍ ଲୋକ ଆଜି ଯେଉଁ ଅରାଜକତା ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାର ଏକମାତ୍ର ଉଦ୍ଦେଶ୍ୟ ସେମାନଙ୍କର ପର୍ଦ୍ଦା ଫଲାସ ହେଇଯାଉଛି, ସେମାନଙ୍କ ଚରିତ୍ର ଖୋଲାସା ହେଉଛି, ଦେଖାଯାଉଛି। ତାରି କାରଣରୁ ସେମାନଙ୍କର ଭବିଷ୍ୟତରେ କିଭଳି ରାଜନୀତିରେ ବଞ୍ଚିପାରିବେ ତାରି ପାଇଁ ସେମାନେ ଯୋଜନା କରୁଛନ୍ତି। ସିଏ
ଆଜି ଯେଉଁ ସନ୍ଧ୍ୟାରେ ସାଙ୍ଗଠନିକ ବୈଠକ ହେବ, ସାଙ୍ଗଠନିକ ବୈଠକରେ କ'ଣ ଗୁରୁତ୍ୱ ରହିବ?
ସାଙ୍ଗଠନିକ ବୈଠକରେ ଏ କଥାଟାକୁ ଯାଇକି ସବୁ ଜାଗାରେ ବୁଥ ମଣ୍ଡଳ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଏ କଥାଟାକୁ ପ୍ରଚାର କରିବାର ଅଛି। ଭାରତବର୍ଷରେ ଯେଉଁ ନିୟମ ଆମେ ସିଏ ଲାଗୁ କରିଛୁ, ସିଏ ବି କରିଛୁ, ସିଏ ବି ଲୋକଙ୍କର ହିତ ପାଇଁ, କାହାରି କ୍ଷତିକାରକ ନୁହେଁ, କାହାରି ନାଗରିକତ୍ୱ ଯିବ ନାହିଁ। ଏ କଥାଟା ସମସ୍ତ କର୍ମକର୍ତ୍ତା ଗାଁରେ ଯାଇ କହିବା ପାଇଁ, ସନ୍ଦେଶ ଦେବା ପାଇଁ ଆଜି ଅମିତ ଶାହା ଯେ ସ୍ୱରାଷ୍ଟ୍ରମନ୍ତ୍ରୀ, ଭାରତବର୍ଷର ସ୍ୱରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ ଆସିଥିବା କାରଣରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଆମ ସହିତ ଯୋଡ଼ି ହେଇଛନ୍ତି ସାଂସଦ ସୁରେଶ ପୂଜାରୀ। ଦିଲ୍ଲୀରେ ବର୍ତ୍ତମାନ ଗୋଟେ ଯେଉଁଭଳି ଭାବେ ହିଂସାକାଣ୍ଡ ଚାଲିଛି, ଜଣେ ପରେ ଜଣେ ମୃତ୍ୟୁ ହେଉଛନ୍ତି ଏବଂ ଆଜି ଏଠାରେ ଉଦ୍ବୋଧନ ଦେବେ। ଗୋଟେ ଦେଶ ଉଦ୍ଦେଶ୍ୟରେ ଯେଉଁଭଳି ଭାବେ ବିଶୃଙ୍ଖଳା ହେଉଛି, ଗଣ୍ଡଗୋଳ ହେଉଛି, ଗୋଟେ ଶାନ୍ତ ରହିବା ପାଇଁ ଆଜି ଗୃହମନ୍ତ୍ରୀ ଏଇ ଷ୍ଟେଜରୁ ଗୋଟେ କିଛି ରହିବ କି, ବାର୍ତ୍ତା ରହିବ କି, ଆଶା କରିବା ଆମେ?
ନିଶ୍ଚିତ ଭାବରେ ରହିବ ଏବଂ ଭାରତବର୍ଷର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ବାର୍ତ୍ତା ରହିବ ଏବଂ ଓଡ଼ିଶାର ମଧ୍ୟ ବାର୍ତ୍ତା ରହିବ, ଜଗନ୍ନାଥ ଧାମର ମଧ୍ୟ ବାର୍ତ୍ତା ରହିବ। ଗଣତନ୍ତ୍ରରେ କୌଣସି ପ୍ରସଙ୍ଗକୁ ସମର୍ଥନ କରିବା କିମ୍ବା କୌଣସି ପ୍ରସଙ୍ଗରେ ବିରୋଧ ପ୍ରକଟ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସେଟାର ଲକ୍ଷଣ ରେଖା ଅଛି। ବିରୋଧ କରିବାର ଅର୍ଥ ନୁହଁ ଯେ ହିଂସା କରିବା ଆମେ। ଇଏ ଦେଶ ଗାନ୍ଧୀଙ୍କର ଦେଶ, ଇଏ ଦେଶ ବୁଦ୍ଧଙ୍କର ଦେଶ, ଇଏ ଦେଶ ଶାନ୍ତିର ଦେଶ, ଏ ଦେଶ ଅହିଂସାର ଦେଶ, ଏ ଦେଶ ସତ୍ୟାଗ୍ରହର ଦେଶ। ଯେଉଁମାନେ ସେଇଟା ବୁଝୁନାହାନ୍ତି ଏବଂ ସିଏଏକୁ ବିରୋଧ କରିବାର ନାଁରେ ଦେଶରେ ହିଂସା କରୁଛନ୍ତି, ସେମାନେ ଆଜି ବାର୍ତ୍ତା ପାଇବେ ଓଡ଼ିଶାରୁ, ଜଗନ୍ନାଥ ଧାମରୁ ବାର୍ତ୍ତା ପାଇବେ। ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ସପକ୍ଷରେ ଲୋକ ଅଛନ୍ତି, ଓଡ଼ିଶାରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ବିରୋଧ କରୁଛନ୍ତି, କିନ୍ତୁ ଓଡ଼ିଶାରେ ତ ହିଂସା ହେଲା ନାହିଁ। ଦିଲ୍ଲୀ ଯେଉଁଟା ରାଜଧାନୀ, ଯେଉଁଟା ଦେଶକୁ ରାସ୍ତା ଦେଖାଇବା କଥା, ସେଇଠି ହିଂସା ହେଲା ଏବଂ ସେ ହିଂସା ପଛରେ କିଏ, ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି। ଯେଉଁମାନେ ଏଇ ହିଂସା କଲେ, ଯେଉଁମାନଙ୍କର ହିଂସା ଫଳରେ ଗୁଡ଼ିଏ ମୂଲ୍ୟବାନ ଜୀବନ ନଷ୍ଟ ହେଲା, ସେମାନଙ୍କ ବିରୁଦ୍ଧରେ ତଦନ୍ତ ହେବ ଏବଂ ଓଡ଼ିଶାରୁ ବାର୍ତ୍ତା ଯିବ ଯେ ହଁ, ଗଣତନ୍ତ୍ରରେ ତୁମର ବି ଅଧିକାର ଅଛି ଅସହମତି ପ୍ରକାଶ କରିବା ପାଇଁ, ବିରୋଧ କରିବା ପାଇଁ, କିନ୍ତୁ ବିରୋଧର ରାସ୍ତା ହେଲା ଅହିଂସା ରାସ୍ତା ହେଲା। ଓଡ଼ିଶା ଶିଖେଇବ, ଓଡ଼ିଶା ବତେଇବ ଏବଂ ଭାରତବର୍ଷରେ ସିଏଏର ସପକ୍ଷରେ ଯଦି କେଉଁ ପ୍ରଦେଶ ସବୁଠାରୁ ଆଗ ଧାଡ଼ିରେ ଅଛି ସିଏଏକୁ ସମର୍ଥନ କରିବା ପାଇଁ, ସେଟା ହେଲା ଓଡ଼ିଶା ପ୍ରଦେଶ।
ଗୃହମନ୍ତ୍ରୀ ଅମିତ ଶାହା ସେ ରାଷ୍ଟ୍ରୀୟ ସଭାପତି ଭାବରେ ବହୁତ ଥର ଓଡ଼ିଶା ଆସିଥିଲେ, କିନ୍ତୁ ଗୃହମନ୍ତ୍ରୀ ହେଲା ପରେ ଓଡ଼ିଶା ଆସିବା, ଜଗନ୍ନାଥଙ୍କର ଦର୍ଶନ କରିବାର ସୁଯୋଗ ତାଙ୍କୁ ଆଜି ମିଳିଛି। ଆମେ ଅପେକ୍ଷା କରୁଛୁ କେତେବେଳେ ତାଙ୍କର ଭାଷଣ ହେବ ସିଏ ବାବଦରେ ଏବଂ କାଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେମିତି କହିଲେ ଗୃହମନ୍ତ୍ରୀ ହେବା ପରେ ଓଡ଼ିଶା ଆସିଛନ୍ତି ପ୍ରଥମ ଥର, ଆଜି ମଧ୍ୟ ପ୍ରଥମ ଥର ପାଇଁ
ସାମିଲ ଅଛନ୍ତି। ଯେତେବେଳେ ସିଏଏ କୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଅନେକ ପ୍ରଶ୍ନ ମଧ୍ୟ ରହିଛି ସାଧାରଣ ଜନତାଙ୍କ ମନରେ ଏ ସିଏଏ କୁ ନେଇ ଏବଂ ୟାକୁ ନେଇ ଅନେକ ଜାଗାରେ ଯେଭଳି କି ବର୍ତ୍ତମାନ ଦିଲ୍ଲୀରେ ହିଂସା ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ୟାକୁ ନେଇ ଜନ ଅସନ୍ତୋଷ ଦେଖାଦେଉଛି। ସେତେବେଳେ ଜନତା ମଇଦାନରେ ଏକ ବିରାଟ ସମାବେଶର ଆୟୋଜନ କରିଛି, କାରଣ ଗୃହମନ୍ତ୍ରୀ ଅମିତ ଶାହା ଓଡିଶା ଗସ୍ତରେ ଅଛନ୍ତି ବର୍ତ୍ତମାନ। ତେଣୁ ଜନତା ମଇଦାନ ଏକ ବିରାଟ ସମାବେଶର ଆୟୋଜନ କରିଛି ବିଜେପି। ଏଥିରେ ସିଏଏ ନେଇ ଉଦ୍ବୋଧନ ଦେବେ ଅମିତ ଶାହା। ଏଥିପାଇଁ ମଞ୍ଚ ପ୍ରସ୍ତୁତ ଅଛି, କର୍ମୀମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଧୀରେ ଧୀରେ ସମସ୍ତଙ୍କର ସମାଗମ ହେବା ଆରମ୍ଭ ହେଲାଣି। ଆଉ କିଛି ସମୟ ମଧ୍ୟରେ ଏହି ବିଶାଳ ଜନସମାବେଶ ହେବ, ଯେଉଁଥିରେ କି ଗୃହମନ୍ତ୍ରୀ ଅମିତ ଶାହା ସିଏଏ ନେଇ ସାଧାରଣ ଜନତାଙ୍କୁ ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେବେ।